ନୂଆପଡ଼ାଜିଲ୍ଲା ସିନାପାଲିବ୍ଲକ ଅନ୍ତର୍ଗତ ଟିମନପୁରଠାରେ ଦେଖିବାକୁ ମିଳିଛି ଏକ ଛାତି ଥରା ଦୃଶ୍ୟ। ହୀରାପୁର ଗ୍ରାମର ବନ୍ଧୁ ବନ୍ଦିଚୋରଙ୍କ ସ୍ତ୍ରୀ ତୁଲସା ବନ୍ଦିଚୋର ଦୁଇଟି ପୁଅ ଓ ପରିବାର ସହ ସୁଖ ଶାନ୍ତିରେ ଚଳି ଆସୁଥିବା ବେଳେ ଆଜି ଟିମନପୁର ଗ୍ରାମର ଚୂଡ଼ା ମିଲରେ ଚୂଡ଼ା ଭଜାଇବା ସମୟରେ ତୁଲସା ବନ୍ଦିଚୋରଙ୍କ କପଡ଼ା ମିଲ ବେରିଂରେ ଗୁଡ଼େଇ ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ସୂଚନା ପାଇବା ପରେ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ମୃତକଙ୍କ ପରିବାର ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ସେ ଘଟଣାକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ଏହା ସହ ପରିବାର ବର୍ଗକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ମିଲ୍ ମାଲିକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହାୟତା ରାଶି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ମୃତ ଶବକୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ମାନଙ୍କ ମଧ୍ୟରେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରିକିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ହଏ ବୋଲେ।
ହଁ ଆଜ୍ଞା, ନମସ୍କାର। ଭଲ ଅଛନ୍ତି ସାର୍?
ଏଟା ମିଲ୍ ବାଲାର ଅବହେଳା ଲାଗି ହେଲା। ହଏ ବୋଲେ।